କେଳେଙ୍କାରୀ ଧରିଲେ ସିଏଜି। ବିଭିନ୍ନ ବିଭାଗରେ ହୋଇଛି ସାଂଘାତିକ ଦୁର୍ନୀତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ ସବୁଥିରେ ଦୁର୍ନୀତି, ସବୁଥିରେ ଅନିୟମିତତାର ସାଂଘାତିକ ଅଭିଯୋଗ ଆସିଛି, ସାଂଘାତିକ ଘଟଣା ଘଟିଛି। ଅଧିକାଂଶ ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସିଏଜି। ପ୍ରକୃତରେ ସିଏଜି ଦୁର୍ନୀତିର ଗନ୍ଧ ତ ବାରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆକ୍ସନ୍ ହେବା କଥା, ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ଯେଉଁ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା କଥା, ତାହା ଅନେକ ସମୟରେ ନିଆଯାଇପାରେ ନାହିଁ। ୟା ପଛର କାରଣ କ'ଣ ହୋଇପାରେ, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ତୁରନ୍ତ ସ୍କ୍ରିନ୍କୁ ଆଣିବାକୁ ଚାହୁଁଛୁ, ଯାହାଫଳରେ କି ଆପଣଙ୍କୁ ବୁଝିବା ସହଜ ହେବ। ନିୟମକୁ ଫୁ କରି ଅନେକ ଅନୁଦାନ ଦିଆଯାଇଛି, ଯାହା ଗତକାଲି ସିଏଜି ରିପୋର୍ଟରେ ସାମ୍ନାକୁ ଆସିଥିଲା। ସବୁ ବର୍ଷ ସରକାରୀ ଯୋଜନାରେ ଏମିତି ଚିତ୍ର ସାମ୍ନାକୁ ଆସେ, ଅଥଚ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସରକାରଙ୍କ କେଳେଙ୍କାରୀର ଗୁମର ଖୋଲୁଛନ୍ତି ସିଏଜି, କିନ୍ତୁ ବିଭିନ୍ନ ବିଭାଗରେ ଦୁର୍ନୀତିର ଅଭିଯୋଗ ଆସେ, ଅନିୟମିତତାର ଅଭିଯୋଗ ଆସେ ଏବଂ କେଳେଙ୍କାରୀର ଅଭିଯୋଗ ଆସେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେମିତି ଆଖିଦୃଶିଆ ହୋଇପାରେ ନାହିଁ। ସରକାରଙ୍କ କେଳେଙ୍କାରୀର ଗୁମର ଖୋଲିଲା ସିଏଜି ରିପୋର୍ଟ। ବିଭିନ୍ନ ବିଭାଗରେ ସାଂଘାତିକ ଦୁର୍ନୀତି ହୋଇଛି, ନିୟମକୁ ଫୁ କରି ଅନେକ ଅନୁଦାନ ଦିଆଯାଇଛି, ବେନିୟମ ଭାବେ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଛି ଏବଂ ଯୋଜନା ଆଳରେ ହରିଲୁଟ୍ ହୋଇଛି। ଅଧିକାଂଶ ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସିଏଜି। ତ ସିଏଜି ତ ଧରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନଟି କାହିଁ ହେଇପାରୁନି? ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ କାହା ଉପରେ କାହିଁକି ନ୍ୟସ୍ତ କରାଯାଇପାରୁନି ବା ଫିକ୍ସ କରାଯାଇପାରୁନାହିଁ? ସରକାରୀ ଭାବରେ ପ୍ରକାଶ କରାଯାଉଛି ସରକାରୀ ଯୋଜନାର ଦୁର୍ନୀତି, କେଉଁ ବିଭାଗରେ କେତେ ଟଙ୍କା ହରିଲୁଟ୍ ହୋଇଛି, କେଳେଙ୍କାରୀ ହୋଇଛି, ସେ ବାବଦରେ ରିପୋର୍ଟଟି ପ୍ରକାଶ କରୁଛନ୍ତି ସିଏଜି। ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ସିଏଜି ଖୋଲାଖୋଲି ସୂଚନା ବି ଦେଉଛନ୍ତି। ବେଆଇନ ଭାବରେ ସରକାରୀ ଅର୍ଥ ହରିଲୁଟ୍ ହେଉଥିବାର ଜାଣୁଛନ୍ତି, ଅଥଚ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନଟି ହେଉନାହିଁ। ଦୁର୍ନୀତି କେଳେଙ୍କାରୀ କରୁଥିବା ଅଧିକାଂଶ ଅଧିକାରୀଙ୍କୁ ଦଣ୍ଡ ହେଉନି ଏବଂ ସରକାରଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ଦେଲେ ବି ଦଣ୍ଡବିଧାନ ନଗଣ୍ୟ। ଦଣ୍ଡବିଧାନ ତ କହିବାକୁ ଗଲେ ବିଶେଷ ଭାବରେ ଆଖିଦୃଶିଆ ହୋଇପାରୁନାହିଁ ଏବଂ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବାର ନଜିର ବି ଆମେ କେବେ ଦେଖିବାକୁ ପାଉନାହିଁ। ତ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଥିବା ଅନୁଦାନରେ ଅନିୟମିତତାର କଥା ସାମ୍ନାକୁ ଆସୁଛି। ସିଏଜି ଧରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ସିଏଜି ରିପୋର୍ଟରେ ବିଶ୍ୱବିଦ୍ୟାଳୟକୁ ଦିଆଯାଉଥିବା ଅନୁଦାନ କାମରେ ଆସୁନଥିବାର କଥା ସାମ୍ନାକୁ ଆସିଛି। 2015-20 ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଥିଲା 18 କୋଟିର ଅନୁଦାନ ଏବଂ ପାଠାଗାର, ଲ୍ୟାବ୍, ଛାତ୍ରାବାସ ଏବଂ ଶୌଚାଳୟ ନବୀକରଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଆଉ ସେଥିରୁ 37.08 ଲକ୍ଷ ଟଙ୍କାରେ ଚାରିଟି ଡିଜି ସେଟ୍ କିଣାଗଲା, 21.49 ଲକ୍ଷ ଟଙ୍କାରେ ସାଇନବୋର୍ଡ କିଣାଗଲା। ରୁଷା ଅଧୀନରେ ଦିଆଯାଇଥିଲା 6.48 ଲକ୍ଷ ଟଙ୍କାର ଅନୁଦାନ ରାଶି। ଏବଂ ଏ ବାବଦରେ ଆଜି ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆଉ କିଛି ଗ୍ରାଫିକ୍ସକୁ ତଥ୍ୟ ମଧ୍ୟ ଆଣିବାକୁ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି। ତୃଷ୍ଣା ଏବଂ ମୋ ସହଯୋଗୀ ସନ୍ଧ୍ୟା ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ପରବର୍ତ୍ତୀ ସମୟରେ ଆଉ କିଛି କିଛି ତଥ୍ୟ ସାମ୍ନାକୁ ଅଣାଯାଉ। ତ ଏ ସମ୍ପର୍କରେ ଆଲୋଚନା କରିବା। ଅଶୋକ ଦାସ, କଂଗ୍ରେସର ବିଧାୟକ, ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ଖୁବ୍ ଶୀଘ୍ର ଯୋଗଦେବେ। ଅଶୋକ ଦାସ ଆମ ସହିତ କଂଗ୍ରେସର ବରିଷ୍ଠ ବିଧାୟକ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଅକ୍ଷୟ ସାହୁଙ୍କୁ କିଛି ସମୟ ଭିତରେ ଦେଖିବାକୁ ପାଇବେ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ। ଆମ ସହିତ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଅମର ଶତପଥୀ ମଧ୍ୟ ଫୋନ୍ ଲାଇନ୍ରେ ବରିଷ୍ଠ ରାଜନେତା ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଅନେକ ସମୟରେ ସିଏଜି ରିପୋର୍ଟ ତ ବିଧାନସଭାରେ ଉପସ୍ଥାପିତ ହୁଏ, କିନ୍ତୁ ଦୁର୍ନୀତି ଆଉ ଅନିୟମିତତା ବା ଇରେଗୁଲାରିଟିଜ୍ର କଥା ସାମ୍ନାକୁ ଆସେ, କିନ୍ତୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନଟି କାହିଁକି ହୋଇପାରେନି? ଏକ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏକଦମ ଶୂନ କହିବାକୁ ଗଲେ ନଗଣ୍ୟ।
ଦେଖନ୍ତୁ, ଦର୍ଶକମାନଙ୍କୁ ଆମେ ଟିକେ ଆଗ ସିଏଜି ରିପୋର୍ଟ ସମ୍ପର୍କରେ ଅବଗତ କରାଇବା। ସିଏଜି ରିପୋର୍ଟଟା କ'ଣ ଏବଂ କେଉଁଥିପାଇଁ ଗଠିତ ହୋଇଥାଏ ଏବଂ ଏଇଟା ସାକ୍ରୋସାଣ୍ଟ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର, ତାର ଲିଗାଲ ଭ୍ୟାଲିଡିଟି ଅଛି କି ନାହିଁ, ସେ ବିଷୟରେ ଦର୍ଶକ ଏବଂ ଯେଉଁମାନେ ଆମର ଦେଖୁଛନ୍ତି ଶିକ୍ଷିତ ଲୋକ, ସେମାନେ ବି ଟିକେ ଧାରଣା କରିପାରିବେ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ବଡିଟି ଅଛି, କନଷ୍ଟିଟ୍ୟୁସନାଲ ବଡିଟି, ଏଇଟା ଆପଣଙ୍କର ଆର୍ଟିକଲ 148ରୁ 151 ଭିତରେ ଯେଉଁ ପ୍ରାବଧାନ ରହିଛି, ସେଇ ଅନୁସାରେ ଏଇଟା ତିଆରି ହେଇଛି। ଏବଂ ଇଏ ଗଭର୍ଣ୍ଣମେଣ୍ଟର ଯାହା ରେଭିନ୍ୟୁ, ରାଜସ୍ୱ ରହିଛି, ରାଜସ୍ୱ ଖର୍ଚ୍ଚ ଇତ୍ୟାଦି, ସେ ତାକୁ ବିଶେଷ କରି ରାଜସ୍ୱ ଖର୍ଚ୍ଚକୁ ସେ ତାକୁ ହିସାବ ନିକାଶ କରିବେ। ତ ପ୍ରତି ବିଭାଗର ସେମାନେ ହିସାବ ନିକାଶ କରିଥାନ୍ତି ଏବଂ ପ୍ରତିବର୍ଷ ତାର ଗୋଟେ ରିପୋର୍ଟ ସେମାନେ ଉପସ୍ଥାପିତ କରିଥାନ୍ତି। ଏବଂ ଯେଉଁ ଇରେଗୁଲାରିଟିଜ୍ ରହିଛି, ତା ଦେହରେ ଅନିୟମିତତା, ଯେମିତି କାଲି ସିଏଜି ରିପୋର୍ଟ ଅନେକ ଅନିୟମିତତା ଆସିଛି, କେଉଁଠି କାର୍ଯ୍ୟ ବିଳମ୍ବ କରାଯାଇଛି, କେଉଁଠି ଯାହା ପଲିସି ଅଛି, ନର୍ମସ୍ ଅଛି, ତାକୁ ଭାୟୋଲେଟ୍ କରାଯାଇଛି, ସିଏଜି ରିପୋର୍ଟରେ ସେଗୁଡ଼ାକ ସବୁ ଥାଏ। ଏବଂ ସିଏଜି ରିପୋର୍ଟ ଆପଣଙ୍କର ଯଦିଚ ଆମେ କହିପାରିବା ଗୋଟେ ଅଥରିଟେଟିଭ୍, ତାର ପୁରା ଯାହାକୁ ଗୋଟେ ଅଥରିଟି ଯେଉଁ ରିପୋର୍ଟଟା ଆଣୁଛି, ଅଥରିଟେଟିଭ୍ ଗୋଟେ ଷ୍ଟେଟମେଣ୍ଟ ଅନ୍ ପବ୍ଲିକ୍ ଏକ୍ସପେଣ୍ଡିଚର, କିନ୍ତୁ ବେଳେବେଳେ ତା ଭିତରେ ଯେଉଁ ଟିକେ ଟେକ୍ନିକାଲିଟିଜ୍ ରହିଛି, ସେ ଟେକ୍ନିକାଲିଟିଜ୍ ଗୋଲକ ଧନ୍ଦାରେ ତାକୁ ରାଜନୀତିଜ୍ଞ ବ୍ୟକ୍ତିମାନେ ତାକୁ ଯଦି ଚାହିଁବେ ଫସେଇ ଦେବେ ବା ତାକୁ ଚାହିଁବେ ନିଜ ସପକ୍ଷରେ ୟୁଜ୍ କରିକିରି ରାଜନୈତିକ ମାଇଲେଜ ନେଇପାରିବେ। ଯେମିତି ଅତୀତରେ ଆପଣ ଦେଖିବେ, ଯେତେବେଳେ ଗୋଟେ ନେତାମାନେ ଆପଣଙ୍କର ବିରୋଧରେ ଥିବେ, ଯଦି ଗୋଟେ ସରକାର ସମୟରେ କିଛି ସିଏଜି ରିପୋର୍ଟ କିଛି ଲାପସେସ୍ ଧରିଛି, ସେଠି କ'ଣ କରିବେ? ତାକୁ ମାଡ଼ି ବସିବେ ତା ଉପରେ। ଯଦି ସେଠି ସରକାରୀ ଦଳର କିଛି ମାନେ ରହିଥିବେ ସଦସ୍ୟ, ସିଧା କହିଦେବେ, ବଢ଼ିଆ ଦୁଇଟା ତିନିଟା ସେଣ୍ଟେନ୍ସ ଶିଖିଥିବେ। Sentence number 1, "This report is not sacrosanct." ଏଇଟା ସମ୍ପୂର୍ଣ୍ଣ ବୈଧ ନୁହେଁ, ପବିତ୍ର ନୁହେଁ। ତା ଉପରେ ପବ୍ଲିକ ଆକାଉଣ୍ଟସ କମିଟି ଅଛି, ପବ୍ଲିକ ଆକାଉଣ୍ଟସ କମିଟି ତାକୁ ବିଚାର କରିବ ଏବଂ ତାପରେ ସେମାନେ କହିବେ ଏଇଟା ଏଇ ଯେଉଁ ଖର୍ଚ୍ଚଟା ହେଇଛି, this is subject to scrutiny of the legislature, ମାନେ ଆପଣଙ୍କର ବିଧାନସଭା ହଉ, ଲୋକସଭା ହଉ, ସେମାନେ ସ୍କ୍ରୁଟିନି କରିବେ। ଏଇଟା କହିକିରି ଖସେଇ ଯାଆନ୍ତି। କିନ୍ତୁ ଭବାନୀ ବାବୁ, ମୁଁ ଦୁଇ ତିନିଟି ଆପଣଙ୍କୁ ଏଠି ଉଦାହରଣ ଦେବି। ଯଦି ପଲିଟିକାଲ କ୍ଲାସ୍ ତାକୁ ଯଦି ଜୋରସୋରରେ ସେ ପ୍ରସଙ୍ଗଟାକୁ ଉଠେଇ ପାରିବେ, ଆପଣ ଦେଖିଥିବେ 2G spectrum scam ହେଇଥିଲା 2008, 2010, ସେତେବେଳେ ଆପଣଙ୍କର ସିଏଜି ଥାନ୍ତି ବିନୋଦ ରାୟ। ଆଉ ତାର ପଲିଟିକାଲ ଯଦି ଆପଣ ଦେଖିବେ, ତାର ଇମ୍ପୋର୍ଟାନ୍ସ ଦେଖିବେ, it triggered huge political storm. ସେତେବେଳେ ବଡ଼ ପଲିଟିକାଲ ଷ୍ଟର୍ମ ହେଇଥିଲା, ଯେଉଁଥିରେ ଆପଣଙ୍କର ଆମେ କହିପାରିବା ୟୁପିଏ ସରକାରର ପତନ ଆଡ଼କୁ ଟାଣି ନେଇଯାଇଥିଲା। ତାପରେ ଆପଣ ଦେଖିବେ ସିଏଜି କୋଲ୍ ବ୍ଲକ୍ ଆଲୋକେସନରେ ଆପଣଙ୍କର ଯେଉଁଟା ହେଇଥିଲା 2012 ସିଏଜି ରିପୋର୍ଟ, ସେତେବେଳେ କୁହାଗଲା 1 କୋଟି 86 ଲକ୍ଷ, ମାନେ 1.86 lakh crore, 1,86,000 କୋଟି ଟଙ୍କାର ଗୋଟେ ସ୍କାମ୍ ହେଇଥିଲା। ତାର ପଲିଟିକାଲ ଇମ୍ପାକ୍ଟ ଆପଣ ଦେଖିବେ, ୟୁପିଏ ଗଭର୍ଣ୍ଣମେଣ୍ଟ ସେତେବେଳେ ପୁରା ଦୋହଲି ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ପ୍ରଭାବରେ 200 କୋଲ୍ ବ୍ଲକକୁ ସେତେବେଳେ କ୍ୟାନସଲ୍ କରାଯାଇଥିଲା ଏବଂ ତାପରେ କୋଲ୍ ବ୍ଲକ ଆଲୋକେସନରେ ଯେଉଁ ପଲିସି ଅଛି, ସେ ପଲିସିକୁ ତାକୁ ସଠିକ୍ କରାଯାଇଥିଲା। ଏବଂ କମନୱେଲ୍ଥ ଗେମ୍ସ ସେଟା ସମସ୍ତେ ଜାଣନ୍ତି, ଶିଲା ଦୀକ୍ଷିତ ସେ ଯୋଉ ସରକାର ଗଳି ପଡ଼ିଲା।
ସୁରେଶ କବାନୀଙ୍କ କଥା,
ତ ଯଦି ଯେଉଁ ଆମର ପଲିଟିକାଲ ବସେସ୍ ମାନେ ଅଛନ୍ତି, ଲିଡର୍ସ ମାନେ ଅଛନ୍ତି, ଟୁ ଆମେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସେ ଇନଭେଷ୍ଟିଗେସନ କରୁଛି, ଆକାଉଣ୍ଟ ଗୁଡ଼ାକୁ ସେ ଇନଭେଷ୍ଟିଗେସନ କରୁଛି ବା ଏକ୍ଜାମିନ୍ କରୁଛି, ଯାହା ଫାଇଣ୍ଡିଙ୍ଗସ୍ ଆଣୁଛି। ଯଦି ସେମାନେ ଟ୍ରେଣ୍ଡ ନ ହେଇଥାନ୍ତେ, ସେତିକି ତାଙ୍କର ଏକ୍ସପର୍ଟିଜ ନଥାନ୍ତା, ତାହେଲେ ସେ ବଡି ତିଆରି ହେଇଛି କାହିଁକି? ଏବଂ ତାପରେ ଆମେ ତାକୁ ବାଏଁ ବାଏଁ ଫୁଁ ଫୁଁ ଉଡ଼େଇ ଦେଉଛେ। ତ ପଲିଟିକାଲ ଲିଡର୍ସ ମାନେ, ଯେଉଁମାନେ ଜନପ୍ରତିନିଧି ମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଯାଉଛନ୍ତି, ଯଦି ଟ୍ରୁ ଟୁ there character ସେମାନେ ସିଧାସଳଖ ସିଏଜି ରିପୋର୍ଟକୁ ନେଇକରି ଠୋସ୍ ଭାବରେ ଉଠାନ୍ତେ, ତାହେଲେ ଯେଉଁ ଦୁର୍ନୀତି ଅନୀତି ଯାହା ହେଉଛି ସେଟା ରୋକି ଯାଇପାରନ୍ତା। କିନ୍ତୁ ଆମେ ବେଳେବେଳେ ଦେଖେ, ଯାହା ସିଏଜି ରିପୋର୍ଟ ଆସୁଥିବେ, କେହି ସ୍କ୍ରିନ୍ରେ କହିବେ କି ନ କହିବେ, ଏଠି ମିଶିଯାଆନ୍ତି, କିଛି ଲୋକ ମିଶିଯାଆନ୍ତି। ତାପରେ କ'ଣ କରନ୍ତି? ସେ ଜିନିଷଟାକୁ ଚପେଇ ଦିଅନ୍ତି। ବିରୋଧୀ ଦଳ, ଶାସକ ଦଳ ମିଶିଯାଆନ୍ତି।
ଅଶୋକ ଦାସ?
ତାପରେ ସିଏଜି ରିପୋର୍ଟ ସେ ଖତ ଖାଏ, ଗାତକୁ ଯାଏ।
ଓକେ, ଅଶୋକ ଦାସ, ଏ ବାବଦରେ ଆପଣଙ୍କର ମତ କ'ଣ ଏବଂ ଆପଣଙ୍କ ସରକାର ସମୟରେ ଏଇ ଯେଉଁ ଅଭିଯୋଗଟି ଆସିଥିଲା, ଆପଣ ଜାଣିଛନ୍ତି ଯେ ଶିଲା ଦୀକ୍ଷିତଙ୍କ ସରକାର ବି ଯାଇଛି ଏବଂ କେତେ କେତେ ବଡ଼ ବଡ଼ ସ୍କାମ୍ ସିଏଜି ଧରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହାର ପରିଣାମ ଆପଣଙ୍କୁ ମଧ୍ୟ ବିଗତ ଦିନରେ ଭୋଗିବାକୁ ପଡ଼ିଛି, ଯାହାର ଉଦାହରଣ ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ବି ଦେଲେ। ଏବେ ତ ବଡ଼ ପ୍ରଶ୍ନ ହେଉଛି ଯେ କଂଗ୍ରେସ ଏ ବାବଦରେ କାହିଁକି ସିରିୟସ୍ ନୁହେଁ, କାହିଁକି ଗମ୍ଭୀର ନୁହେଁ?
କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସିରିୟସ୍ ଅଛି ଏବଂ ଗମ୍ଭୀର ମଧ୍ୟ ଅଛି। ଆପଣ ଯେଉଁ କଥା ଆଜି କହୁଥିଲେ, ଭାଇ ଅକ୍ଷୟ ବାବୁ କହୁଥିଲେ, Comptroller and Auditor General ଯେଉଁ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ନିୟମ ରହିଛି, ସେ ନିୟମଟା ରହିଛି ଯେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଯେଉଁମାନେ ଦୁର୍ନୀତିରେ ରହୁଛନ୍ତି, ଲିପ୍ତ ରହୁଛନ୍ତି ଏବଂ ସରକାର ଯଦି କୌଣସି ଅବାଟରେ ଗତି କରନ୍ତି, ତାଙ୍କୁ ବାଟକୁ ଫେରାଇବାରେ ଇଏ ହେଉଛି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ଏ ବିଭାଗ।
Auditor General.
ତାକୁ ଯେଉଁ ଭାଇ ଅକ୍ଷୟ ଭାଇ କହୁଥିଲେ ଯେଉଁ କଥାଟା ଯେ ତାକୁ ବି ଗଳା ବାଟ ରଖିଛନ୍ତି, ପିଏସି କରିକି ପବ୍ଲିକ ଆକାଉଣ୍ଟସ୍ କମିଟି ଠାରୁ ଆରମ୍ଭ କରି ବିଭିନ୍ନ ଗଳା ବାଟ ରହିଛି, ସେ ସୂତ୍ରରେ ମଧ୍ୟ ତାକୁ ଗଳେଇ ଦେବାର ବିରୋଧୀ ଦଳ, ବିରୋଧୀ ଦଳ, ୟେସ୍, ଆପଣ ଯେଉଁଟା କହୁଛନ୍ତି ସେଇଟା ବିରୋଧୀ ଦଳର।
ଗଳା ବାଟ ବନ୍ଦ କରିବାର ଦାୟିତ୍ୱ ତ ଆମର ବିଧାୟକ
କିନ୍ତୁ ସମୟ ଯେତେବେଳେ ପରିବର୍ତ୍ତନଶୀଳ, ଆଜି ଯେତେବେଳେ ଆମେ ବିରୋଧରେ ଅଛନ୍ତି, କାଲି ସେତେବେଳେ ଆମେ ସରକାର ବି ଅଛନ୍ତି। ଆମେ ଯେତେବେଳେ ଆଜି ସରକାର ଅଛନ୍ତି, କାଲି ସକାଳୁ ସେମାନେ ବି ବିରୋଧରେ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଇଚ୍ଛା ଶକ୍ତିର ଅଭାବ ରହୁଛି। ଇଚ୍ଛା ଶକ୍ତି ଯଦି ଅଭାବ ରହନ୍ତା, ଆମେ ଯେଉଁ ମାନସିକତା ନେଇଛନ୍ତି ଯେ ଲୋକଙ୍କର ସେବା କରିବା କଥା, ସେ କଥାକୁ ଯଦି ମାନସିକତାକୁ ନେଇ ଆମେ କାମ କରିବାକୁ ଆଗେଇ ଆସନ୍ତେ, ତେବେ କେବେ ବି ଲୋକଙ୍କର ଅର୍ଥକୁ ଆମେ ତୋଷରପାତ କରିବାର ବ୍ୟବସ୍ଥା କରନ୍ତେ ନାହିଁ। ଯେଉଁ କଥା ସରକାର ଯୋଜନା କରୁଛନ୍ତି, ବିଭିନ୍ନ ନିୟମରେ ନୀତି ନିୟମ ପ୍ରଣୟନ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ଯେଉଁଟା ଭଲ କଥା କହୁଥିଲେ, ମୁଁ ଶୁଣୁଥିଲି, ସେ ଦାୟିତ୍ୱ ହେଉଛି ଆମ ଲୋକପ୍ରତିନିଧିମାନଙ୍କର। ଆମ ଲୋକପ୍ରତିନିଧିମାନେ ବିରୋଧର ଭୂମିକା ନିଭେଇବେ।
ତାହେଲେ ଦୁର୍ବଳତାଟି କ'ଣ ପାଇଁ?
ଦୁର୍ବଳତାଟା ମୋତେ ଲାଗୁଛି, ମୁଁ ଆପଣଙ୍କୁ ଗୋଟେ କଥା ପ୍ରଥମରୁ କହିଲି, ଯେଉଁଟାକି ଇଚ୍ଛା ଶକ୍ତିର ଅଭାବ ଅଛି। ସିଏ ଦେଖୁଛନ୍ତି, ମୁଁ ଯେତେବେଳେ ପ୍ରଥମ ବିଧାନସଭାରେ ପ୍ରବେଶ କଲି, ମୁଁ ଗୋଟେ ଛୋଟିଆ ଅନୁଭୂତି ଆପଣଙ୍କୁ ଦେବି ଯେ ମୁଁ ବିଧାନସଭା ଡିବେଟ୍ରେ ଶୁଣୁଥିଲି, କେବଳ ସରକାର ଦଳ କହି ଚାଲିଥିଲା, ତମେ 24 ବର୍ଷ ହେଲା କ'ଣ କରୁଥିଲ ତାର ହିସାବ ଦିଅ।
ତେଣୁ ଇଏ ଯେତେବେଳେ 24 ବର୍ଷ ଶାସନ ବାଲା ଏ ପକ୍ଷରେ ବସିଥିଲେ, ସେମାନେ ଚଳିତ ବିଧାନସଭା କଥା ମୁଁ ଆପଣଙ୍କୁ ଆଖିବାକୁ ଆଣୁଛି, ଗୋଟେ ଉଦାହରଣ ଆପଣଙ୍କୁ ଯେତେବେଳେ ଗୋଟେ ଆଲୋଚନାକୁ ଆସୁଛି, ଏଇଟା ସବୁ ଆଲୋଚନାଟା ହେବା ଦରକାର ଅଛି।
ଚଳିତ ବିଧାନସଭାର କଥା। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ 24 ବର୍ଷର ବାଲା ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରୁଥିଲେ, ସେ କହିଲେ ଆମେ ହେଉଛନ୍ତି 6 ମାସର ଶିଶୁ, 2 ମାସର ଶିଶୁ। ତେଣୁ 2 ମାସ ଶିଶୁଙ୍କ ଉପରେ କଳଙ୍କର ଦାଗ ଲାଗିନଥିଲା ଭଳି ମନେ ହେଉଥିଲା। ଏବେ ଯେତେବେଳେ 15 ମାସର ସରକାର ଉପରେ ଆକ୍ରମଣ ଆରମ୍ଭ ହୋଇଛି, 24 ବର୍ଷ ବାଲା ଆକ୍ରମଣ ଆରମ୍ଭ କରିଛନ୍ତି, ସେଇଠୁ ଜଣା ପଡ଼ିଯାଉଛି ଯେତେବେଳେ ଦେଢ଼ ବର୍ଷ ବାଲା ନୀରବ ରହିଯାଉଛନ୍ତି ବହୁତ କ୍ଷେତ୍ରରେ।
ତାହେଲେ ଏଇ ପ୍ରସଙ୍ଗଟିକୁ ତ ବିରୋଧୀ ତ ଜାବୁଡ଼ି ଧରିବା କଥା, କଂଗ୍ରେସ ତ ଜାବୁଡ଼ି ଧରିବା କଥା, କାରଣ ୟାର ପରିଣାମ କେତେ ଭୟଙ୍କର ହୁଏ ସେ କଥାକୁ ଆପଣଙ୍କୁ ଉଦାହରଣ ଛଳରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଦେଲେ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଅକ୍ଷୟ ବାବୁ ଯେଉଁ କଥା କହୁଛନ୍ତି, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ହେଇସାରିଛି। ମୋର କହିବା କଥା, ଆମେ କାହିଁକି ସେ କଥାକୁ ସ୍ୱଚ୍ଛତା ଆଣିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ନେତୃତ୍ୱ ମାନେ? ମୁଁ ଭାବୁଛି ଏଇଟା ହେଇପାରେ ଯେ ମୁଁ ଯେଉଁ ଦୋଷ ଦୁର୍ବଳତାରେ ରହିଛି ବା ଯେଉଁ ଜିନିଷକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛି, ଏବର ସରକାର ତାକୁ ନେଇ ପଦାରେ ପକେଇକି ମୋତେ ହରଡ଼ ଘରାରେ ପକେଇଦେବ କି? ଏ ଯେଉଁ ଇଡି ସିବିଆଇ ଗୋଟେ ଭୟ ଚାଲିଛି ବର୍ତ୍ତମାନ, ଆପଣ ମାହୋଲ ଦେଖୁଛନ୍ତି, କେବଳ ଯୋଉଠି ସ୍ୱଚ୍ଛତା ନାହିଁ ସେଠି ଇଡି ସିବିଆଇ ଲଗେଇକି ଯୋଉଠି ଗୋଟେ ମନମାନି କରୁଛନ୍ତି, ପଲିଟିକ୍ସରେ ମନମାନି ରାଜନୀତି ଚାଲିଛି, ପଲିଟିକ୍ସରେ ସ୍ୱଚ୍ଛତା ରାଜନୀତି ବହୁତ କମିଗଲାଣି।
ନାଇଁ, ଆପଣମାନେ ତ ଆପଣମାନଙ୍କର ଯେଉଁ କଂଗ୍ରେସର ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କ ବିଧାୟକ ତ ବି ପିଏସ୍ସି ମେମ୍ବର, ସେମାନେ ବି ତ ଚାହିଁଲେ ଯେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇ ପାରନ୍ତା କାହା ଉପରେ, ସେମାନେ ବି ତ ଏହାକୁ ଗମ୍ଭୀରତାର ସହିତ ନେଇପାରନ୍ତେ। ତାହେଲେ ସେ ଇଚ୍ଛା ଶକ୍ତିଟି ଆପଣମାନେ ଜାହିର ନ କରିବା ବା ସେ ଇଚ୍ଛା ଶକ୍ତିଟିକୁ ଉପସ୍ଥିତ ନ କରିବା ଅର୍ଥ ହେଉଛି ଆପଣଙ୍କ ପାଖରେ ଗୋଟେ ଭୟ ଅଛି।
ନାଇଁ, ମୁଁ ଆପଣଙ୍କୁ ଉଦାହରଣ, ସମସ୍ତଙ୍କ ପାଖରେ ଯେ ଭୟ ଅଛି ସେ କଥା ନାହିଁ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯେ ବିରୋଧୀ ଦଳର ନେତା, ଯୁବ ନେତୃତ୍ୱ ଅଛନ୍ତି ରାହୁଲ ଗାନ୍ଧୀ, ସିଏ ଯେଉଁପରି ଭାବେ ଲଢ଼େଇ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ଆଣିକି ଲାଷ୍ଟରେ ଭୋଟ ଚୋରି ପର୍ଯ୍ୟନ୍ତ ସେ କଥାକୁ ବି ଆଣିକି ପର୍ଦ୍ଦାଫାଶ କରାଇଲେ। ଯେଉଁ କଥା ଜିଏସଟି ଉପରେ ସେ କହିଥିଲେ, ଗବର ସିଂ ଟ୍ୟାକ୍ସ, ଗତକାଲି ସେଟା ବିଧାନସଭାରେ ପାରିତ ହେଲା। ମୁଁ ସେଟା ଆପଣଙ୍କୁ
ନାଇଁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛି, ଆପଣ ବିଗତ ଦିନରେ 25 ବର୍ଷ ହେଲା ବିରୋଧୀ ଦଳର ଭୂମିକା ତୁଲାଉଛନ୍ତି, ସବୁଠାରୁ ଅଧିକ ସମୟ ଧରି ରାଜ୍ୟରେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳରେ ଅଛି। ଯଦି ଏହାକୁ ଆପଣ ଗମ୍ଭୀରତାର ସହିତ ସାମ୍ନାକୁ ଆଣିଥାନ୍ତେ, କାରଣ ପ୍ରତିବର୍ଷ ଯେତେବେଳେ ସିଏଜି ରିପୋର୍ଟ ଉପସ୍ଥାପିତ ହେଉଛି, ଅନେକ ସମୟରେ ସରକାରୀ କଳରେ କେମିତି ଦୁର୍ନୀତି ହେଉଛି, ଅନିୟମିତତା ହେଉଛି, ଭ୍ରଷ୍ଟାଚାର ବଢ଼ୁଛି, କେମିତି କେଳେଙ୍କାରୀ ସବୁ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗକୁ ଯଦି ଜାବୁଡ଼ି ଧରିକି ଲୋକଙ୍କ ପାଖରେ ଯଦି ମାସ୍ କ୍ୟାମ୍ପେନ୍ ବି କରାଯାଇଥାନ୍ତା କଂଗ୍ରେସ ତରଫରୁ ଯେ ଭାଇ ଦେଖନ୍ତୁ, ଏଇଭଳିଆ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି ବିଜୁ ଜନତା ଦଳର ସରକାର ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ କିଛି କିଛି ଦୁର୍ନୀତି ଆରମ୍ଭ ହେଲାଣି, ସିଏଜି ରିପୋର୍ଟ ଯାହାକୁ ସାମ୍ନାକୁ ଆଣୁଛି, ତାହେଲେ ତ ହୁଏତ ୟାର ରାଜନୈତିକ ଫାଇଦା ମଧ୍ୟ ମିଳନ୍ତା ଏବଂ ଦୁର୍ନୀତି ଓ ଭ୍ରଷ୍ଟାଚାର ମଧ୍ୟ, ଇରେଗୁଲାରିଟିଜ୍ ମଧ୍ୟ କିଛି କମିବାରେ ଆପଣଙ୍କର ଭୂମିକାଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତା।
ନିଶ୍ଚିତ, ଆପଣ ଯେଉଁ କଥା କହୁଛନ୍ତି, ରାଜନୈତିକ ଫାଇଦାକୁ ଗୁରୁତ୍ୱ ନ ଦେଇ ବରଂ ଆମେ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବା, ଦେଶର ସ୍ୱାର୍ଥକୁ ଯଦି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବେ ଆମେ ବି କିଛି ସଫଳ ଗତି ନା, ଆମେ ବିଫଳ ନୁହେଁ।
ଏବଂ ସେଥିରେ ଆପଣ ବିଫଳ ଏକଥାକୁ ସ୍ୱୀକାର କରୁଛନ୍ତି?
କଂଗ୍ରେସ ଦଳ ସବୁବେଳେ ରେଜ୍ କରୁଛି। ଆପଣ ଭାବନ୍ତୁ ନାହିଁ, ଯେତେବେଳେ ସଂଖ୍ୟା ଆଧାରରେ ଗତଥର 9 ଜଣ ଥିଲେ।
ନାଇଁ, ୟାକୁ ବିଧାନସଭାରେ ଏଇ ସିଏଜି ରିପୋର୍ଟକୁ ବିଧାନସଭାରେ ଟେବୁଲ କରାଯାଇ ତା ଉପରେ କେମିତି ତର୍ଜମା କରାଯାଉ, ଆଲୋଚନା କରାଯାଉ, ଏ ବାବଦରେ ତ କେବେ ଆମେ ଦେଖିନୁ ଯେ ଆପଣମାନେ କେବେ ଗୋଟେ ପ୍ରସ୍ତାବ ଦେବା ଯେ ଆଲୋଚନା ତମ୍ବି ତୋଫାନ ସିଏଜି ରିପୋର୍ଟକୁ ନେଇକରି ହବ, ବିଧାନସଭାରେ ଘଣ୍ଟା ଘଣ୍ଟା ଧରି ଆଲୋଚନା ହବ।
ବିରୋଧ ହଉଛି।
ବେଟର ମୋଠୁ ଅକ୍ଷୟ ସାହୁ ବୋଧେ ବହୁତ ଭଲ କହିବେ। ତ ଅକ୍ଷୟ ସାହୁ, ଆପଣ ଆପଣଙ୍କ ରାଜନୈତିକ କ୍ୟାରିୟରରେ କେବେ ଏମିତି ଦେଖିଛନ୍ତି କି ଯେ ସିଏଜି ରିପୋର୍ଟକୁ ନେଇକରି ହାଉସରେ ଏକଦମ ଜୋରଦାର ଢଙ୍ଗରେ ଆଲୋଚନା ହବ? ଏମିତି ଇନଷ୍ଟାନ୍ସ ବା ଏମିତି ନଜିର ଆପଣଙ୍କ ପାଖରେ କେବେ ଅଛି?
ଦେଖନ୍ତୁ, ମୋ ପାଖାପାଖି ଯଦି କହିବେ 28 ବର୍ଷ ହେଲାଣି ନିରନ୍ତର ଭାବରେ, ନିୟମିତ ଭାବରେ ବିଧାନସଭା ଭିତରେ ଦେଖୁଛି, ରହୁଛି। ଆପଣଙ୍କର ମାନେ ଯେମିତି ଆମେ ଅନ୍ୟ ବିଧାନସଭାରେ ଦେଖୁ, ଯେମିତି ଦିଲ୍ଲୀ ବିଧାନସଭାରେ ଦେଖିଛୁ, ଯେମିତି ମହାରାଷ୍ଟ୍ର ବିଧାନସଭାରେ ଦେଖିଛୁ, ସେଇଭଳି ସେଇ ଲେବୁଲର ଆପଣଙ୍କର ଏଠି ଡିସ୍କୋର୍ସ ହେଇନାହିଁ।
କାହିଁକି?
ବିଧାନସଭା ଭିତରେ ହେଇନି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଇଙ୍ଗିତରେ ଇଙ୍ଗିତରେ କହିଲି, ଆପଣଙ୍କର ପିଏସସି, ଦର୍ଶକମାନେ ବି ଜାଣିବା ଦରକାର, ଯେଉଁ ପ୍ରଥମରୁ ଆମେ ଆଲୋଚନା କଲେ ଯେ କେମିତି ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଅଥରିଟେଟିଭ ବଡି ଇଏ କରୁଛି। ତାପରେ ଫାଇନାଲି ସିଏଜି ତାଙ୍କ ରିପୋର୍ଟଟା ସବମିଟ୍ କରନ୍ତି, ବିଧାନସଭାକୁ ଆସେ ଏବଂ ସେଠି ତାକୁ କ'ଣ କରନ୍ତି, ପିଏସସି ତାକୁ, Public Accounts Committee headed by the leader of the opposition, ତାର ଆମ କନଷ୍ଟିଟ୍ୟୁସନ ଏତେ ମାନେ ସୁନ୍ଦର ବ୍ୟବସ୍ଥା କରିଛି, ପିଏସିର ହେଲେ କିଏ ଆପଣଙ୍କର ମାନେ ଲିଡର ଅଫ୍ the opposition ରହିବେ। ତ ଗତ ଥର ଆପଣ ଦେଖିବେ ରହିଥିଲେ ନରସିଂହ ମିଶ୍ର ରହିଥିଲେ, ତ ବର୍ତ୍ତମାନ ନବୀନ ପଟ୍ଟନାୟକ ହେଉଛନ୍ତି ପିଏସିର ଅଧ୍ୟକ୍ଷ। ତ ଏଠି ଆପଣଙ୍କର ହେବା କଥା, ଯଦି ବିରୋଧୀ ମାନେ ତାଙ୍କର କୌଣସି ସେ ବିରୋଧୀ କ୍ୟାରେକ୍ଟରଟାକୁ ଯଦି ଷ୍ଟିକ୍ କରିକି ରୁହନ୍ତେ, ତାହେଲେ ଆଲୋଚନାଟା ଜୋରଦାର ହୁଅନ୍ତା। ଆମେ ଦେଖିବେ ସିଏଜି ରିପୋର୍ଟ ଆସିବ, କିନ୍ତୁ ତାପରେ ଦେଖିବା କ'ଣ ମିଷ୍ଟେରିୟସଲି ପୁରା ସେ ଆପଣଙ୍କର ଆଲୋଚନା ହେବ ନାହିଁ। ଇଏ ଆସିଲା, ଆପଣ ଦେଖିବେ କେଉଁ ଆଲୋଚନା ହେବ? କିଛି ଆଲୋଚନା ହେବନି କି କେହି ତାକୁ ଅଡ଼ି ବସିବେନି। ଯଦି ବର୍ତ୍ତମାନ ଏ ଯେଉଁ ରିପୋର୍ଟ ଗୁଡ଼ାକ ଆସିଛି 18, 19, 2022 ପର୍ଯ୍ୟନ୍ତ ପୂର୍ବ ସରକାର ହେଇଛି, ବର୍ତ୍ତମାନ ସରକାର ଯଦି ଚାହିଁବେ, ତାଙ୍କର ପଲିଟିକାଲ ରାଇଭାଲ ଥିଲେ ଟ୍ରୁ ସେନ୍ସରେ ଯଦି ଆଣିବେ, ତାହେଲେ ତ ଅନେକ ଲୋକଙ୍କର ମାନେ ଆପଣଙ୍କର
ଓକେ, ଅଶୋକ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା।
ଗୋଟେ ସେକେଣ୍ଡ।
କହିଦିଅନ୍ତୁ, ହଁ, ଆଜ୍ଞା।
ତ ଆମେ ଦେଖୁ ଅଧିକାଂଶ ସେ ମିଷ୍ଟେରିୟସଲି ସେଇଟା ମାନେ ଆଲୋଚନା ହୁଏନି। ଇଭେନ୍ ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦର୍ଶକଙ୍କ ରେକର୍ଡ ସେକରେ କରିବି, ଆପଣଙ୍କୁ ସେୟାର ବି କରିଛି, ଗୋଟେ କ୍ଲିପ୍ଟା କରିଛି। ଅମର ପଟ୍ଟନାୟକ ଯେତେବେଳେ ସିଏଜି ଥିଲେ, ସିଏ ଏଠି ଆପଣଙ୍କର ଅନେକ ଗୁଡ଼ିଏ ଦୁର୍ନୀତି ସମ୍ପର୍କରେ ଆଣିଥିଲେ। କିନ୍ତୁ ତାପରେ ଯେତେବେଳେ ସିଏ ଶାସକ ଗୋଟେ ଅନ୍ୟ ସେତେବେଳେ ଶାସକ ଦଳକୁ ଯାଇ ଜଏନ୍ କରିଗଲେ, ଆପଣ ଚିନ୍ତା କରନ୍ତୁ, what will be the fate of those scam, scandals, irregularities? ତ ଏଠି ଯଦି ବର୍ତ୍ତମାନ ସୁଯୋଗ ରହିଛି, ଅଶୋକ ବିଶେଷ କରିକିରି ଭାରତୀୟ ଜନତା ପାର୍ଟିର ଅଛି କି ନାହିଁ ମୁଁ ଜାଣିନି, କରିବେ କି ନାହିଁ, କିନ୍ତୁ ଅଶୋକ ବାବୁଙ୍କର ପାର୍ଟି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଏ ଦି ଦଳଙ୍କୁ ଏ ସିଏଜି ରିପୋର୍ଟ ଉପରେ ଘେରିବା ପାଇଁ।
ଅଶୋକ ମହାନ୍ତି ବି ଅଛନ୍ତି, ସେଇ ପ୍ରଶ୍ନ ତ ମୁଁ ଆଉ ପଚାରିବା ଦରକାର ନାହିଁ। ତ ଅଶୋକ ମହାନ୍ତି, ଯେଉଁ କଥା ଅକ୍ଷୟ ସାହୁ ପଚାରୁଛନ୍ତି, ଆପଣ କୁହନ୍ତୁ ତ ଉତ୍ତର ଯେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ସୁବର୍ଣ୍ଣ ସୁଯୋଗ, ଯେଉଁ କଥାକୁ ନେଇକରି ଆପଣ ଏ ସରକାରକୁ ଆସିଥିବାର ଦାବି କରୁଛନ୍ତି ଆଜି, ଯେ ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା, କେଳେଙ୍କାରୀ ବ୍ୟାପକ ହରିଲୁଟ୍ ହେଇଛି।
ମୁଁ ଆଉ ଗୋଟେ କଥା କହିଦେ, ରାହୁଲ ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ସରକାର ମଧ୍ୟ ସିଏଜି ରିପୋର୍ଟର ଡିବେଟ୍ ଉପରେ ମାନେ ଖୁବ୍ ପଡ଼ିଥିଲା। ଆପଣଙ୍କୁ କହିଲି, ଶିଲା ଦୀକ୍ଷିତ ସରକାର, ରାହୁଲ ଗାନ୍ଧୀ ସରକାର, ୟୁପିଏ ସରକାର ମାନେ ଆପଣଙ୍କର ଅସୁବିଧାରେ ପଡ଼ିଥିଲା। ତ ବହୁତ ଇନଷ୍ଟାନ୍ସେସ୍ ଅଛି, ଯଦି ସିଏଜି ରିପୋର୍ଟକୁ ଆପଣ ଗୋଟେ ଉଚ୍ଚତର ଡିବେଟ୍କୁ ନେଇକି ଯାଇପାରିବେ, ବହୁତ ଲୋକଙ୍କୁ ସାମିଲ କରିପାରିବେ, ତାହେଲେ ଗୁରୁତ୍ୱ ବଢ଼ିବ।
ତାହେଲେ ସିଏଜି ରିପୋର୍ଟର ଗୁରୁତ୍ୱ ବଢ଼ିବ।
ତାପରେ ବେଳେ ବେଳେ ଯେ ଶାସକ ବିରୋଧୀ ଦଳ ମିଶି ଯାଉଛନ୍ତି, ଅମର ଶତପଥୀ ଅଛନ୍ତି ଆପଣଙ୍କର ଇଏ କହିବେ, ଆମେ ବି ଦେଖିଛୁ, କାହା ନାଁ ନବା, ସମସ୍ତଙ୍କ ନାଁ ଜାଣିଛୁ, ଯୋଉମାନେ ଜଷ୍ଟିଫାଏ କରିଛନ୍ତି ଇତିହାସରେ ସେମାନଙ୍କ ନାଁ ରହିବ। ଗୋଟେ ଶାସକ ଦଳରେ ଥିଲେ ଗୋଟେ, ଶାସକ ବିରୋଧରେ ଥିଲେ ଗୋଟେ ଭଏସ। ଏମାନେ କ'ଣ କରନ୍ତି, ମିଳିମିଶିକି ତାକୁ ଚାପି
ଅଶୋକ ମହାନ୍ତି।